ତାହେଲେ ଆଜି ଆମେ କ'ଣ ପଢିବା ନା rotation of a mirror. Rotation of a mirror ମାନେ କ'ଣ କରିବା? ମିରରଟାକୁ ଆମେ ରୋଟେଟ୍ କରିବା, ହେଲା। ମିରରଟାକୁ ଯେତେବେଳେ ରୋଟେଟ୍ କରୁଛେ, ସେତେବେଳେ କ'ଣ କ'ଣ ଚେଞ୍ଜ ହେଉଛି? ଆମେ ଇନସିଡେଣ୍ଟ ରେ କୁ କନଷ୍ଟାଣ୍ଟ ରଖିକି ମିରରକୁ ଯଦି ରୋଟେଟ୍ କରିବା, ତାହେଲେ ରିଫ୍ଲେକ୍ଟେଡ ରେ ରେ କେମିତି ଚେଞ୍ଜ ଆସୁଛି, ସେଇଟା ଆମେ ଦେଖିବା। କ'ଣ କହିଲି ବୁଝିପାରିଲ ନା? ଇନସିଡେଣ୍ଟ ରେ ଆମର କନଷ୍ଟାଣ୍ଟ ରହିବ, ମିରରକୁ ରୋଟେସନ କରାହବ। ମିରରକୁ ରୋଟେସନ କରାହେଲେ ରିଫ୍ଲେକ୍ଟେଡ ରେ ରେ କ'ଣ ଚେଞ୍ଜ ଆସୁଛି, ହେଲା। ତ କେମିତି ସେଟା କରିବା ଆମେ ଦେଖ, ମୁଁ ଫିଗରଟା କରୁଛି ଗୋଟେ। ପଜ କର, ପଜ କର, ପଜ କର।
ହେଲା ସାର୍।
ହେଲା?
ଆଜ୍ଞା।
ଦେଖ ତ, ଏଇଟା ଆମର କ'ଣ ଗୋଟେ ମିରର। ସପୋଜ x1 y1 ନା ଦିଆହେଲା, ଏ ଗୋଟେ ପ୍ଲେନ୍ ମିରର, ଓକେ। ତ let S O is the incident ray, S O ହେଲା। ଏଇଟା କ'ଣ normal N1 O, this is normal to x1 y, SO is the incident ray. ତାହେଲେ ଏଇଟା କ'ଣ ହବ? ଏଙ୍ଗେଲ ଅଫ ଇନସିଡେନ୍ସ। ଆଉ ଏଇଟା କ'ଣ? OI1 ଟା କ'ଣ? ରିଫ୍ଲେକ୍ଟେଡ ରେ। ତାହେଲେ ଏଇଟା କେତେ? R1 ଟା angle of reflection. This is angle of incidence and this is angle of reflection. So according to the second law of reflection, I1 equal to R2, I1 equal to, sorry, I1 equal to R1. ଏଇଟା ଏଇ ଏଙ୍ଗେଲ ଯେତିକି, ଏଇ ଏଙ୍ଗେଲଟା ସେତିକି। ତାପରେ ଏବେ କ'ଣ କରିବା ନା ଆମେ ଏଇ ଯୋଉ ମିରରଟାକୁ କିଛି ଏଙ୍ଗେଲରେ ରୋଟେଟ୍ କରିବା। ରୋଟେଟ୍ କରିବା ମାନେ କେମିତି କ'ଣ କରିବା? ଏଇଟା ତାର ଯୋଉ ପୋଜିସନଟା ଥିଲା x1 y1 କୁ ଆମେ କୋଉ ପୋଜିସନକୁ ଆଣିବା ନା ଏଇ ପୋଜିସନକୁ ଆଣିବା, ଓକେ। ଏଇଟା ହଉଛି ଆମର ନ୍ୟୁ ପୋଜିସନ, କୋଉଟା ନା x2 y2। ତାହେଲେ ଏଇଟା କେତେ ଏଙ୍ଗେଲରେ ରୋଟେଟ୍ ହେଲା? This is the angle alpha. ଆମେ କ'ଣ କଲେ ନା x1 y1 କୁ ଆଲଫା ଏଙ୍ଗେଲରେ ରୋଟେଟ୍ କଲେ କୋଉଠି ଆସିଲା ନା x2 y2। ତାପରେ ଚେଞ୍ଜ କ'ଣ ହେଲା ଦେଖ। ଚେଞ୍ଜ ହେଲା ମାନେ ଏଇ ଯୋଉ SO ଟା ଇନସିଡେଣ୍ଟ ରେ ଥିଲା, ତାହେଲେ ରିଫ୍ଲେକ୍ସନଟା ୟାର କେମିତି ହବ ନା ଆମେ ଗୋଟେ ଏଠି ନର୍ମାଲ ଡ୍ର କରିବା N2O। ଦେଖ, N2O is the normal to x2 y2 ଆଉ SO is the incident ray. ତାହେଲେ ଏଙ୍ଗେଲ ଅଫ ଇନସିଡେଣ୍ଟ କୋଉଟା? ଏଇଟା ଆମର ଏଙ୍ଗେଲ ଅଫ ଇନସିଡେଣ୍ଟ ହବ। ଏଇଟା ନାଁ ଦିଆହେଲା I2, okay. I1 ଆଉ I2 ଭିତରେ ଡିଫରେନ୍ସ କ'ଣ? କେତେ ଚେଞ୍ଜ ହେଇଛି ନା ଆଲଫା ଏଙ୍ଗେଲର ଚେଞ୍ଜ ହେଇଛି, ଏଇଟା ଆଲଫା। ଆଚ୍ଛା, ଏବେ ଦେଖ, ଯଦି I2 ଟା ହଉଛି ଇନସିଡେଣ୍ଟ ଏଙ୍ଗେଲ, ଓକେ, I2 ଟା କ'ଣ ଏଙ୍ଗେଲ ଅଫ ଇନସିଡେଣ୍ଟ, ତାହେଲେ ଏଙ୍ଗେଲ ଅଫ ରିଫ୍ଲେକ୍ସନ କ'ଣ ହବ ନା ଆମର ଏଇଟା ନର୍ମାଲ, ଏଇଟା ଯେତିକି ଏଙ୍ଗେଲ, I2 ଟା ଯେତିକି ଏଙ୍ଗେଲ, ଏପଟେ ସେତିକି ଯିବ। This is I2, okay. ଆଉ ଏଇଟା ହବ ଆମର କ'ଣ R2, angle of reflection R2। ତ ଆମର ଚେଞ୍ଜ କ'ଣ ହେଲା ଦେଖ, ଏଠି ଆମେ ଚେଞ୍ଜ କ'ଣ ପାଇଲେ ନା ଆମର ଯୋଉ ଯେତେବେଳେ ଆମର କ'ଣ ରୋଟେସନ ହେଇନଥିଲା ମିରରର, ସେତେବେଳେ ରିଫ୍ଲେକ୍ଟେଡ ରେଟା କୋଉଟା ଥିଲା? O I1, okay, O I1। Change କ'ଣ କ'ଣ ହେଇଛି ଦେଖ। O I1 ଯେତେବେଳେ ରୋଟେସନ ହେଲା, ଇମେଜଟା କୁଆଡେ ଗଲା? ଏ ଯୋଉ ରିଫ୍ଲେକ୍ଟେଡ ରେଟା O I2। ତ ଆମର ଚେଞ୍ଜ କେତେ ହେଇଛି? ଏପଟେ ଥିଲା, ଏପଟେ ଗଲା, ହେଲା। ଆମର ଏପଟେ ଥିଲା, ଏପଟେ ଗଲା, ଚେଞ୍ଜ କେତେ ହେଲା? ତାହେଲେ କେତେ ଏଙ୍ଗେଲ ଚେଞ୍ଜ ହେଲା? ଏଇଟାକୁ ଆମେ ନାଁ ଦେଲେ ବିଟା। ତ ଏଇ ବିଟାଟା ଆକ୍ଚୁଆଲି କେତେ, ଆମେ ସେଇଟା ବାହାର କରିବା, ହେଲା। ରୋଟେସନ ଫଳରେ ବିଟାଟା କେତେ ଚେଞ୍ଜ ହଉଛି, ଏଇ ଯୋଉ ବିଟାର ଆକ୍ଚୁଆଲ ଭ୍ୟାଲୁଟା ଆମେ ବାହାର କରିବା। ତ କେମିତି ବାହାର କରିବା ଦେଖ, ମୁଁ ଆଉଥରେ କହିଦଉଛି। ଏଠି ଆମର କ'ଣ ଇନିସିଆଲ ଷ୍ଟେଜରେ ଯେତେବେଳେ ରୋଟେସନ ହେଇନଥିଲା, ସେତେବେଳେ N1 O ଟା କ'ଣ ଥିଲା? X1 y1 କୁ ନର୍ମାଲ ଥିଲା। ଆଉ ଆମର ଇନସିଡେଣ୍ଟ ରେଟା କ'ଣ ଥିଲା? SO, angle of incidence ଥିଲା I1, ଆଉ ଏଙ୍ଗେଲ ଅଫ ରିଫ୍ଲେକ୍ସନ ହେଲା R1। ଯେତେବେଳେ ଆମର କ'ଣ ହେଲା ନା ରୋଟେସନ ହେଲା, ରୋଟେସନ ହେଲା ପରେ କ'ଣ ଇନସିଡେଣ୍ଟ ଯୋଉ ରେଟା SO ଆଉ ନର୍ମାଲ କୋଉଟା N2O, ତାହେଲେ ଏଙ୍ଗେଲ ଅଫ ଇନସିଡେନ୍ସଟା କୋଉଟା? I2। ସେଇ ଅନୁସାରେ ଆମର ଏଙ୍ଗେଲ ଅଫ ରିଫ୍ଲେକ୍ସନ ଏପଟେ ଯିବ, ସେଟା କେତେ ଗଲା ନା ଏଇ ଏଙ୍ଗେଲଟା, ଏଇଟା ହଉଛି ଆମର R2। ତ ଚେଞ୍ଜ କେତେ ହେଲା? ଇନିସିଆଲ ଥିଲା OI1, ତାପରେ ଫାଇନାଲ ଗଲା OI2, change କେତେ ହେଲା? ବିଟା। ତ ଏଇ ବିଟାଟା ଆମର କେତେ ଆକ୍ଚୁଆଲି, ଏଇଟା ଆମେ ବାହାର କରିବା। ତ କେମିତି ବାହାର କରିବା ଦେଖ, ଏଠି ମୁଁ ବାହାର କରୁଛି। ଓକେ, ଫାର୍ଷ୍ଟ ଦେଖ, ଆମେ କ'ଣ ଜାଣିଛେ? I1 equal to R1। ଏଇଟା କ'ଣ? Second law of reflection. ଆଉ କ'ଣ? I2 equal to R2। ଇଏ ବି କ'ଣ? Second law of reflection. I1 equal to R1, I2 equal to R2। ଏବେ ଆମେ ଦେଖିବା, ମୁଁ କରୁଛି ଦେଖ, ଏ ପାର୍ଟଟା ମୁଁ ଲିଭଉଛି, ନହେଲେ ଆମର ଜାଗା ହଉନି ଆକ୍ଚୁଆଲି। କ'ଣ କ'ଣ ହଉଛି ଦେଖ, ଫିଗରଟାକୁ ଭଲସେ ମାର୍କ କର। ଫିଗର ଦେଖ, I2 equal to କେତେ ଆମେ ଜାଣିବା। ଏଠି I2 ଟା କୋଉଟା ନା ଏଇଟା, ଏଇ ଏତିକିଟା। ତ ଏଟା ଆମେ କେତେ ଲେଖିପାରିବା? I1 plus କେତେ? Alpha. Okay, again I2 equal to କେତେ? R2, ହଁ କି ନାହିଁ? I2 equal to R2। ତ R2 ଟା ଆମେ କେତେ ଲେଖିପାରିବା? ଏଇ ଯୋଉ R2 ଟା ଆମେ କେତେ ଲେଖିପାରିବା? ଦେଖ ମୁଁ କେମିତି ଲେଖୁଛି। ଏଇ ଯୋଉ R2 ଟା R1, okay, ଏଇ ଏତିକି ଏଙ୍ଗେଲଟା କେତେ ଲେଖୁଛି ମୁଁ ଦେଖ, R1 plus beta minus alpha. Okay, ଏତିକିଟା R1, R1 ରେ ମୁଁ ମିଶେଇଲି ବିଟା ହେଲା, ଆଉ କ'ଣ ଏଇ ଯୋଉ ଆଲଫାଟା, ସରି, R1 ଟା ଆମର କେତେ? ଏତିକିଟା R1, ଏତିକିଟା R1, ଆଉ ଏତିକିଟା ବିଟା, R1 beta ଆସିଗଲା। ଆଉ ଏଇ ଏଙ୍ଗେଲଟା ଯଦି ମୁଁ ମାଇନସ୍ କରିଦେବି ଆଲଫା, ତାହେଲେ ଏଇଟା ଆମର କେତେ? R2 ଏଇଟା ହେଲା। ତାହେଲେ ଆମେ ଏଇଠି ଫାଇନାଲି କ'ଣ ପାଇବା ଦେଖ, I2 equal to R1 plus beta minus alpha. ଆଚ୍ଛା, ଏବେ ଆଉ କ'ଣ ଜାଣିଛେ ଆମେ? I2 ଟା କେତେ? I2 ଟା I1 plus alpha। ତ ମୁଁ ସେଟା ଲିଭେଇକି ଲେଖି ଦଉଛି। I2 ଟା କେତେ? I2 ଟା I1 plus alpha। ତାହେଲେ ଏଇଠି ଆମର କ'ଣ କ'ଣ ହଉଛି ଦେଖ। ଏଗେନ୍ ଆମେ କ'ଣ ଜାଣିଛେ? I1 equal to R1, I1 equal to R1, I1 R1 କଟିଗଲା, ଆଉ କିଏ ରହିଲା ତାହେଲେ? ଆଲଫା ରହିଲା, ବିଟା ରହିଲା, ମାଇନସ୍ ଆଲଫା ରହିଲା। ତାହେଲେ ଏଇ ଇକ୍ୱେସନ ଆମେ କ'ଣ କହିବା ପାଇପାରିବା? ବିଟା ଇକ୍ୱାଲ ଟୁ, ଯଦି ବିଟାଟା ଏଠି ରହିଥିଲା, ଆଲଫାଟା ମାଇନସ୍ ଆଲଫା ଏପଟେ ପଳେଇ ଆସିଲେ କ'ଣ ହବ? ପ୍ଲସ୍ ଆଲଫା। ତାହେଲେ ଏଟା କ'ଣ ହେଇଯିବ? 2 ଆଲଫା। ଓକେ, ତାହେଲେ ଆମେ ଫାଇନାଲ କ'ଣ କନକ୍ଲୁଜନ ପାଇଲେ ଦେଖ, ବିଟା ଇକ୍ୱାଲ ଟୁ 2 ଆଲଫା। ୟା ମାନେ କ'ଣ ହେଲା? ବିଟା ଇକ୍ୱାଲ ଟୁ 2 ଆଲଫା, ଆମର ବିଟାଟା କ'ଣ ନା ରିଫ୍ଲେକ୍ଟେଡ ରେ ଯୋଉ ଚେଞ୍ଜ ହେଇଥିଲା ଏଇଟା ବିଟା, ଆଉ ଆଲଫାଟା କ'ଣ ନା ମିରରଟା ଯେତେ ଏଙ୍ଗେଲରେ ରୋଟେସନ ହେଇଥିଲା। ତାମାନେ ଏଠୁ ଆମେ କ'ଣ ପାଇଲେ ନା ଯଦି ଆମେ ମିରରକୁ ରୋଟେଟ୍ କରୁଛେ ତାହେଲେ ରିଫ୍ଲେକ୍ଟେଡ ରେ କ'ଣ ଚେଞ୍ଜ ହଉଛି ନା ତାର ଡବଲ, ଯେତିକି ଏଙ୍ଗେଲରେ ଆମେ କ'ଣ କରୁଛେ ମିରରକୁ ରୋଟେସନ କରୁଛେ, ଆମର ଯୋଉ ଇମେଜଟା ଫର୍ମେସନ ହଉଛି ସେ କେତେ ଚେଞ୍ଜ ହଉଛି ନା ତାର ୟାର ଡବଲ ଚେଞ୍ଜ ହଉଛି। Okay, beta equal to 2 alpha. ତାହେଲେ ଆମେ ଏଠି କନକ୍ଲୁଜନ କ'ଣ ପାଇଲେ? କନକ୍ଲୁଜନ କ'ଣ ପାଇଲେ ନା ଦେଖ ମୁଁ ଲେଖୁଛି କନକ୍ଲୁଜନଟା। କନକ୍ଲୁଜନ କ'ଣ ପାଇଲେ ନା if a mirror turns through a certain angle, then the reflected ray turns through double of that angle. Okay, if a mirror turns through a certain angle, then the reflected ray turns through double of that angle. Okay. Now this is all about rotation of a mirror.